ବର୍ତ୍ତମାନର ଆଉ ଏକ ବଡ଼ ଖବର, ଚାଳ ଘର ଉପରେ ପଡ଼ିଲା ବିରାଟକାୟ ଶୁଖିଲା ଗଛ, ମା ଓ ପୁଅ ଆହତ, ଅଳ୍ପକେ ବର୍ତ୍ତିଗଲେ ବାପା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲ ଗାଁରେ ଭାବନୀୟ ଘଟଣା ଘଟିଛି। ଚାଳ ଘର ଉପରେ ପାଖରେ ଥିବା ଶୁଖିଲା ଆମ୍ବ ଗଛ ପଡ଼ିଯାଇ ଘର ଭିତରେ ଥିବା ମା ଓ 7 ବର୍ଷର ପୁଅ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନ ହେଲା ଶୁଖିଲା ଗଛଟି ଘର ପାଖରେ ଥିଲେ ମଧ୍ୟ ଏହାକୁ କଟାଯାଇନଥିଲା। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଚାଳ ଘର ଉପରେ ପଡ଼ିଲା ବିରାଟକାୟ ଶୁଖିଲା ଗଛ, ମା ଓ ପୁଅ ଆହତ, ଅଳ୍ପକେ ବର୍ତ୍ତିଗଲେ ବାପା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲ ଗାଁରେ ଭାବନୀୟ ଘଟଣା ଘଟିଛି। ଚାଳ ଘର ଉପରେ ପାଖରେ ଥିବା ଶୁଖିଲା ଆମ୍ବ ଗଛ ପଡ଼ିଯାଇ ଘର ଭିତରେ ଥିବା ମା ଓ 7 ବର୍ଷର ପୁଅ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନ ହେଲା ଶୁଖିଲା ଗଛଟି ଘର ପାଖରେ ଥିଲେ ମଧ୍ୟ ଏହାକୁ କଟାଯାଇନଥିଲା। ପୁଣି ଥରେ କହି ରଖୁଅଛୁ।